ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଏହାପରେ ଦେଖିବା ଯେ ଗୋଟିଏ ପଟେ ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କର ହୋଇଥିବା ମେଳିକୁ ନେଇ ବିଭିନ୍ନ ପ୍ରତିକ୍ରିୟା। ଅନ୍ୟପଟେ ଦେଖିବା ଯେ ଇନ୍ଦୋରରେ ଦୂଷିତ ପାଣିକୁ ପିଇ ଗୋଟିଏ ପଟେ 17 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ କଂଗ୍ରେସର ନେତା 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଏହା ଉପରେ ଅନେକ ପ୍ରତିକ୍ରିୟା ରହିଛି। ଏବଂ ଶେଷରେ ଆମେ ଦେଖିବା ଯେ ଦିଲ୍ଲୀ 2020 ମସିହାରେ ଦିଲ୍ଲୀରେ ହୋଇଥିବା ଦଙ୍ଗା ମାମଲାରେ ଯେଉଁ ଦୁଇ ଜଣଙ୍କର ଜାମିନ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି, ଯାହାକୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଲୋକଙ୍କର ବିଭିନ୍ନ ପ୍ରକାରର ଅସୁବିଧାର ସୁବିଧା କରିବା ତଥା ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥାନ୍ତି। ତେବେ ନିକଟରେ ଦିବ୍ୟାଙ୍ଗମାନଙ୍କର ଯେଉଁ ସମସ୍ୟା ରହିଥିଲା ତାହାକୁ ସିଧାସଳଖ ସେ ଶୁଣିଛନ୍ତି ଏବଂ ଏଥିସହ କହିଛନ୍ତି ଯେ ବିଭିନ୍ନ ସମୟରେ ବିଜେପି ସରକାରରେ ଜନ ଅଭିଯୋଗ ଶୁଣାଣି କରାଯାଉଛି। 30ଟି ଜିଲ୍ଲାରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରହିଛି, ଯେଉଁଥିରେ ଅଭିଯୋଗ ଶୁଣାଣି କରାଯାଉଛି ଜିଲ୍ଲାପାଳମାନଙ୍କ ଦ୍ୱାରା। ଅନ୍ୟପଟେ ରାଜ୍ୟରେ ଆହୁରି ବାଘଙ୍କ ସଂଖ୍ୟାକୁ ବଢ଼ାଇବା ପାଇଁ ଦିବ୍ରୁଗଡ଼କୁ ବାଘ ଅଣାଯିବ ଏବଂ ବାଘ ଆଣିବା ପାଇଁ ସମସ୍ତ ଆଲୋଚନା ଜାରି ରହିଥିବା ସୂଚନା ଦେଇଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓପିଡି 2 ଘଣ୍ଟା ଡାକ୍ତରମାନେ ବନ୍ଦ କରିଛନ୍ତି ଏବଂ ଓମସା ପକ୍ଷରୁ ଆନ୍ଦୋଳନ ହୋଇଥିଲା, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ସେମାନଙ୍କ ସହ ଆଲୋଚନା ମଧ୍ୟ ହୋଇଛି, ଯାହାକି ସେମାନଙ୍କର ଦାବି ରହିଛି, ଯାହା ଆମେ ତାକୁ ଶୁଣିବା କଥା ଆମେ ନିଶ୍ଚିତ ଶୁଣିଛୁ ଏବଂ ଆଲୋଚନା ସେମାନଙ୍କୁ ଅଧିକ ଆମ ସହିତ କରିବାର ଅଛି, କିନ୍ତୁ ଏଭଳି ନିଜ କାର୍ଯ୍ୟରେ ଅବହେଳା କରିବା ଆଦୌ ଉଚିତ ନୁହେଁ। ଏବଂ ଅନ୍ୟପଟେ ନିକଟରେ ମହିଳା ବିଡିଓଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ବିଜେଡିର ନେତ୍ରୀ ମଧ୍ୟ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି। ପ୍ରେସମିଟ୍ ମାଧ୍ୟମରେ ସେ କହିଛନ୍ତି ଯେ ବିଜେପି ସରକାରରେ ମହିଳାମାନଙ୍କୁ ଅସଭ୍ୟ ଟିପ୍ପଣୀ ଦିଆଯାଉଥିବା ବେଳେ ଜଣେ ମହିଳା ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏଥିରେ ସାମିଲ ରହିଥିଲେ ବିଜେପିର ନେତା। ଏବଂ ଗୋଟିଏ ପଟେ ଶ୍ରୀମନ୍ଦିରରେ ପାହାଚରେ ହୋଇଥିବା ଠେଲାପେଲା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ କେଉଁଭଳି ଭାବରେ ଆଗାମୀ ଦିନରେ ଦର୍ଶନ ସୁଚାରୁ ରୂପେ ହୋଇପାରିବ ଏବଂ ସମସ୍ତଙ୍କର ସହଭାଗିତ୍ୱରେ ହୋଇପାରିବ ସେ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
2024 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି ଆଜି ତାହାର 16ତମ ପାଳି ଥିଲା। 2026 ମସିହା ପାଇଁ ଆଜି ଇଏ ପ୍ରଥମ ପାଳି ବା ସମୁଦାୟର ଇଏ ହେଉଛି 16ତମ ପାଳି। ବିଶେଷ କରିକିରି ଏ ଅଭିଯୋଗ ଶୁଣାଣିର ମହତ୍ତ୍ୱ ଆଉ ତାର ଗୁରୁତ୍ୱ ବହୁତ ଥିବା କାରଣରୁ ଅନେକ ବିଭିନ୍ନ ଅଞ୍ଚଳର ସମସ୍ୟାର ସମାଧାନ କରିପାରିନଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ ଆମ ସରକାର ସମସ୍ତ ଏ କଥାକୁ ଗୁରୁତ୍ୱର ସହ ତାଙ୍କ ଅଭିଯୋଗକୁ ଶୁଣିବା ଆଉ ବିଚାରକୁ ନେବା ଆଉ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଏ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ଲୋକଙ୍କର ଏଥିରେ ସମାଧାନ କରିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ ମଧ୍ୟ ହେଉଛି। ଆମେ ଯଦି ଦେଖିବା ତାହେଲେ ଇଏ ସମୁଦାୟ ଯଦି ଆମେ ହିସାବକୁ ନେବା ତାହେଲେ ଏପର୍ଯ୍ୟନ୍ତ ଆମର ସମୁଦାୟ 14,057ରୁ ଅଧିକ ଅଭିଯୋଗ ସବୁ ଆସିସାରିଛି 16ଟି ପାଳିରେ ଏବଂ ଏଥିରେ ସମୁଦାୟ ପାଖାପାଖି 56,228 ଜଣରୁ ଅଧିକ ଲୋକ ଏଥିରେ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ।
ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ, ଉତ୍ତମ ସମନ୍ୱୟ ରହିପାରିବ ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲେ, ଯେଉଁଥିରେ କି କଲେକ୍ଟର, ଏସ୍ପି, କମାଣ୍ଡର ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯେଉଁ ହେଇଛି ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ।
ଏବଂ ଆମେ ସମସ୍ତେ ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ ସମସ୍ତେ ଯତ୍ନବାନ ହେବୁ ବୋଲି ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଆମ ଶ୍ରୀମନ୍ଦିର ପ୍ରଶାସନରେ ନୀତିକାନ୍ତିର ଶୃଙ୍ଖଳିତ ସମାପନ ପାଇଁ କମାଣ୍ଡରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ କମାଣ୍ଡର ପଦବୀର ଯେଉଁ ଗରିମା ଅଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା ଏବଂ ବିଭିନ୍ନ ବିନ୍ଦୁ ଉପରେ ଆମେ ଆଲୋଚନା କରିଛୁ। ଏବେ ପ୍ରତି ମାସ ଏକ ମାସିକିଆ ସମନ୍ୱୟ ବୈଠକ ହେବ। ଯେଉଁମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ SOP ପ୍ରସ୍ତୁତ ହେଇଛି, ଯେଉଁ SOPରେ ଆମେ କିଭଳି ଭାବରେ ଯେଉଁ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ, ଉତ୍ତମ ସମନ୍ୱୟ ରହିପାରିବ, ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲେ, ଯେଉଁଥିରେ କି କଲେକ୍ଟର, SP, commander ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯେଉଁ ହେଇଛି, ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ ଏବଂ ଆମେ ସମସ୍ତେ ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ ସମସ୍ତେ ଯତ୍ନବାନ ହେବୁ ବୋଲି ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଆମ ଶ୍ରୀମନ୍ଦିର ପ୍ରଶାସନରେ ନୀତିକାନ୍ତିର ଶୃଙ୍ଖଳିତ ସମାପନ ପାଇଁ କମାଣ୍ଡରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ କମାଣ୍ଡର ପଦବୀର ଯେଉଁ ଗରିମା ଅଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ।
ବିଜେପି ଶାସନକୁ ଆସିଲା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯୋଉଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯୋଉଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯେଉଁ ବ୍ୟବହାର, ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ ହେବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ବିଏମସିର ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ଆସିକି ଗୋଇଠା।
ଦେଖନ୍ତୁ, ଭଲ ଆମ ଓଡ଼ିଶା ପାଇଁ ବାଘ ନିଶ୍ଚିତ ଭାବରେ କ୍ଲାଇମେଟ୍ ଅଛି। ଶିମିଳିପାଳରେ ଆମର ଯମୁନା ଜେନିତ ଅଣା ହେଇଥିଲା ଏବଂ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଯେଉଁ ମେଟିଂର କଥା, ବଂଶବୃଦ୍ଧିର ଭାଗ୍ୟ ଆମକୁ ସାଥ ଦେଇନି। ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖାହେଇଛି। ଆମର GPS tracking camera ମାଧ୍ୟମରେ ତାଙ୍କୁ ମନିଟରିଂ କରାହେଉଛି ଏବଂ ଡେବ୍ରିଗଡ଼ର ଯେଉଁ ଆମର ବାଘ ଆସିବାର ଯୋଜନା, ବହୁତ ନିକଟତମ ଭବିଷ୍ୟତରେ ସେ ଆସିବେ। ଏଥିରେ ଅଲରେଡ଼ି ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ 2ଟା ବାଘ ଆସିବାର ଯୋଜନା ଅଛି।
ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଫେଜ୍ ୱାଇଜ୍ ଆମେ ବ୍ୟବସ୍ଥା କରିବୁ, କାହିଁକିନା ଶିମିଳିପାଳ ଗତ ବର୍ଷ ଅଣା ହେଇଛି ଏବଂ ଯେଉଁ ବାଘ ଆଣିବା ପାଇଁ ହେଲେ ଆମ ଲୋକାଲ ଲୋକଙ୍କର କନସେଣ୍ଟ ବି ନେବା ପାଇଁ ପଡ଼ିବ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଜନସାଧାରଣଙ୍କର ବି କନସେଣ୍ଟ ନେବା ପାଇଁ ପଡ଼ିବ। ତାଙ୍କର ଅନୁମତି ନହେଲେ ଆମେ ରଖିପାରିବୁନି। ସେ ଦିଗରେ ବିଭାଗ ସଚେତନ ଅଛି। ଯାହା ଯାହା ଆମକୁ ସପୋର୍ଟ ଯେଉଁ ଅଞ୍ଚଳରେ ମିଳିବ, ପବ୍ଲିକର ସପୋର୍ଟ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସପୋର୍ଟ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ନେଇକି ରଖିବା। ଆଉ ପରିବେଶର ଆମର କାଲି ଆମର ବିହଙ୍ଗ ମହୋତ୍ସବ ଅଛି ଆସନ୍ତାକାଲି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସିବେ। ପ୍ରତ୍ୟେକ ବର୍ଷ ଭଳିଆ ଏଇଟା ଯେଉଁ ପ୍ରୋସେସ୍ ଅଛି, ପ୍ରତ୍ୟେକ ବର୍ଷ ପକ୍ଷୀ ଗଣନା ହୁଏ ଆଉ ମହୋତ୍ସବ ବି ହେଉଛି। ଏବଂ ଏ ବର୍ଷ ମୁଁ ଯାହା ଭାବୁଛି କ୍ଲାଇମେଟ୍ ହିସାବରେ ଅଧିକାରୁ ଅଧିକା ଥଣ୍ଡା ଯେଉଁ ବର୍ଷ ସେ ବର୍ଷ ଅଧିକା ପକ୍ଷୀ ସବୁ ଆସନ୍ତି, ଲକ୍ଷରୁ ଅଧିକା ପକ୍ଷୀ ବିଭିନ୍ନ ପ୍ରଜାତିର ସବୁ ଆସୁଛନ୍ତି। କାଲି ଆମର ମହୋତ୍ସବ ଅଛି, ନିଶ୍ଚିତ ଭାବରେ ଆପଣମାନେ ବି ଆସିବେ। ଦେଖନ୍ତୁ, ଆମ ଋଷିକୂଲ୍ୟାରେ ଗତ ବର୍ଷ ବି ଆମର ଅଲିଭ ରିଡଲି ଯେଉଁ କଥା ଉଠିଥିଲା, ଏଥିରେ ବହୁତ ସଂଖ୍ୟକ ଆସିଥିଲେ। ଏଥର ବି ମଧ୍ୟ ଆମର 6-7।
ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍ ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି। ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ, ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ଇଭି ବସେସକୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ, କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହେବ। ଏଭଳିଆ ଗୋଟେ SOP special ଗୋଟେ।
ଅନ୍ୟପଟେ ବିଜେଡିର ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଅନେକ ବିଜେଡି ନେତାଙ୍କର ମେଳି ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିକଟରେ ବିଜେଡି ନେତାଙ୍କର ବିଭିନ୍ନ ସ୍ଥାନରେ ମେଳି ହେବାକୁ ନେଇ ପ୍ରତିକ୍ରିୟା ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ଯଦି କୌଣସି ବିଜେଡି ନେତାଙ୍କର କିଛି ବି ବୈଠକ କରିବାର ଅଛି ତେବେ ସେ ଶଙ୍ଖ ଭବନରେ କରନ୍ତୁ। ଯଦି ଏହି କଥା ହିସାବରେ ଦେଖାଯାଏ, ପ୍ରମିଳା ମଲ୍ଲିକଙ୍କ ବାସଭବନ ଶଙ୍ଖ ଭବନ ଠାରୁ ମାତ୍ର କେଇ ହାତ ଦୂରରେ, କିନ୍ତୁ ପୁଣି ଥରେ ସେମାନେ ନିଜର ବାସଭବନରେ ଏଭଳି ମେଳି କରିବାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି ଯେ ବିଜେଡିରେ ବୋଧହୁଏ କିଛି ଠିକ ଚାଲିନାହିଁ। ଏବଂ ଏହି ମେଳିରେ ଯୋଗ ଦେଇଥିଲେ ସୁଜାତା ସାହୁ, ଶର୍ମିଷ୍ଠା, ବବି ଦାସଙ୍କ ପରି ନେତାମାନେ ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଏହାକୁ ମେଳି ଭଳି ଶବ୍ଦର ନାମ ଦିଅନ୍ତୁ ନାହିଁ କିମ୍ବା ଏହାକୁ କଦର୍ଯ୍ୟ କରନ୍ତୁ ନାହିଁ। ଆମେ ସମସ୍ତେ ଯାଜପୁର ଜିଲ୍ଲାର ଯେଉଁ କର୍ମୀମାନେ ଆମେ ଏକାଠି ହୋଇଥିଲୁ ଏବଂ ଦଳୀୟ ସଂଗଠନକୁ ଜିଲ୍ଲାରେ କେଉଁଭଳି ଆହୁରି ଅଧିକ ମଜବୁତ କରିବୁ ସେଥିପାଇଁ ଆଲୋଚନା କରିଥିଲୁ। କୌଣସି ମେଳି ଏଠାରେ ହୋଇନାହିଁ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶର୍ମିଷ୍ଠା ଏବଂ ଅନ୍ୟ ନେତାମାନେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁଜାତା ସାହୁ। ସେ କହିଛନ୍ତି ଯେ ବବି ଦାସ ଆମର ବଡ ନେତା ନୁହନ୍ତି, ନବୀନ ପଟ୍ଟନାୟକ ଆମର ବଡ ନେତା ଏବଂ ଆମର ସେହି ଜଣିଏ ହିଁ ନେତା ଏବଂ ସେ ତାଙ୍କ ହିସାବରେ ହିଁ ଆମେ ଚାଲୁଛୁ ଏବଂ ଏଠାରେ ଆମେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏକାଠି ହୋଇଥିଲୁ, ବୈଠକ କରିଥିଲୁ। ଅନ୍ୟପଟେ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ବବି ଦାସଙ୍କର ଦେଇଥିବା ବୟାନ ଉପରେ କଡା ପ୍ରତିକ୍ରିୟା ରଖିଛନ୍ତି।
ଭାବରେ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ସରକାର କହିଥିଲେ ସେ କାର୍ଯ୍ୟକ୍ରମ କରୁନାହାନ୍ତି, ତା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ତାର ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, 7-8 ଦିନ ଭିତରେ ପ୍ରସ୍ତୁତ କରିବୁ ଏବଂ ଜିଲ୍ଲା ସଂଗଠନକୁ ଯୁବ, ଛାତ୍ର, ମହିଳା, କୃଷକ, SC, ST, minority ସବୁ ସଂଗଠନକୁ କିଭଳି ଭାବରେ ଦୃଢ଼ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସବୁ ସଂଗଠନକୁ ଆମେ 7-8 ଦିନ ଭିତରେ କିଭଳି ଭାବରେ ମଜବୁତ କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାନୁଆରୀ ମାସରେ ଆମେ ସମସ୍ତ ସଂଗଠନର କରାମତି ଆପଣମାନଙ୍କୁ ଦେଖେଇବୁ। ଆମେ ସବୁ ନିର୍ବାଚନ ମଣ୍ଡଳୀରେ କରିବୁ। ଆମର ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ପ୍ରକାର ଯାହା ସରକାରଙ୍କର ଅନୀତି, ଦୁର୍ନୀତି, ଅତ୍ୟାଚାର ସେ ବିଷୟରେ ଆମେ ସରକାରଙ୍କ ବିରୁଦ୍ଧରେ ମିଟିଂ କରିବୁ।
ଆମେ ଜାନୁଆରୀ ମାସରୁ ଆରମ୍ଭ କରିବୁ। ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ପ୍ରତି ନିର୍ବାଚନ ମଣ୍ଡଳୀ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସାରା ରାଜ୍ୟର ବିଜୁ ଜନତା ଦଳକୁ ଗୋଟେ ବାର୍ତ୍ତା ଦିଆଗଲା କି ଯାଜପୁରରୁ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯିବ।
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ରଣହୁଙ୍କାର ଚାରିଆଡ଼େ ଦିଆଯାଉଛି। ସରକାର ଯେତେବେଳେ ଯାହା କରୁଛନ୍ତି, ବରଗଡ଼ରେ ଆପଣ ଧାନ ପାଇଁ ଯୋଉ ଭଳିଆ ପ୍ରକାର ଅସୁବିଧା, ଧାନ ପାଇଁ ସେମାନେ ଚାଷୀମାନେ ବରଗଡ଼ରେ ସେମାନେ ରଣହୁଙ୍କାର ଦଉଛନ୍ତି। ଏବଂ ଯାଜପୁର ଜିଲ୍ଲା ଯୋଉଭଳି ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କଥା କରୁନାହାନ୍ତି। ସରକାର ଯୋଉଭଳି ଭାବରେ ଅନୀତି, ଦୁର୍ନୀତି, ଅତ୍ୟାଚାର କରୁଛନ୍ତି, ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ତାର ଜବାବ ଦେବ।
ମ୍ୟାଡ଼ାମ, ଆପଣ ତ ଧାନଠୁ ଆରମ୍ଭ କରି ମହିଳା ନିର୍ଯାତନା, ଆପଣ କୋଉ କୋଉ ପ୍ରସଙ୍ଗ ନେଇ
ଆମେ ସବୁ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ସରକାର ଯେତେ ଯୋଉ ଯୋଉ ପ୍ରସଙ୍ଗରେ ଦୁର୍ବଳ, ସେ ପ୍ରସଙ୍ଗକୁ ଆମେ ଉଠେଇବୁ।
କୋଉ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର?
ଆମେ ହେଡକ୍ୱାର୍ଟରରୁ ଉଠେଇବୁ। ପ୍ରଥମେ ଆଗେ ଆମେ ହେଡକ୍ୱାର୍ଟରରୁ ଉଠେଇବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଡାକ୍ତରମାନେ ଆଜି ଆନ୍ଦୋଳନ କରୁଛନ୍ତି, 2 ଘଣ୍ଟା ଆଜି ଓପିଡି ବନ୍ଦ। ସାଧାରଣ ଯୋଉମାନେ ରହିଛନ୍ତି ରୋଗୀ ସେମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି, ଆପଣ ସରକାରୀ ଚାକିରି କରୁଛନ୍ତି ମାନେ ସରକାରଙ୍କ କଥା ମାନିବା ପାଇଁ ବାଧ୍ୟ କୁହନ୍ତୁ।
ସରକାର ଜବରଦସ୍ତି ମନମାନି କରି ଯୋଉଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଶାସନ କରୁଛନ୍ତି, ସେମିତି ଶାସନ ହୁଏନି। ସରକାରୀ କର୍ମଚାରୀଙ୍କର ଯାହା ଭଲମନ୍ଦ ତାକୁ ସରକାର ବୁଝିବା କଥା। ସେ କଥାକୁ ସରକାର ନ ବୁଝି ନାଲି ଆଖି ଦେଖେଇକି ଡାକ୍ତରଙ୍କ ଠାରୁ କାମ ଆଦାୟ କରିବାକୁ ସରକାର ଭୁଲି ଯାଆନ୍ତୁ। ସରକାର ଡାକ୍ତରମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ରୋଗୀଙ୍କୁ ସେବା ଦିଅନ୍ତୁ। ଭାବରେ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ସରକାର କହିଥିଲେ ସେ କାର୍ଯ୍ୟକ୍ରମ କରୁନାହାନ୍ତି। ତା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ତାର ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, 7-8 ଦିନ ଭିତରେ ପ୍ରସ୍ତୁତ କରିବୁ। ଏବଂ ଜିଲ୍ଲା ସଂଗଠନକୁ ଯୁବ, ଛାତ୍ର, ମହିଳା, କୃଷକ, SC, ST, minority ସବୁ ସଂଗଠନକୁ କିଭଳି ଭାବରେ ଦୃଢ଼ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଏବଂ ସବୁ ସଂଗଠନକୁ ଆମେ 7-8 ଦିନ ଭିତରେ କିଭଳି ଭାବରେ ମଜବୁତ କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାନୁଆରୀ ମାସରେ ଆମେ ସମସ୍ତ ସଂଗଠନର କରାମତି ଆପଣମାନଙ୍କୁ ଦେଖେଇବୁ।
ମ୍ୟାଡ଼ାମ, ଯାଜପୁରରେ ଗୋଟେ ବଡ଼ ସଭା କରିବେ ନା କଣ କରିବେ, କେମିତି ରାଜା?
ଆମେ ସବୁ ନିର୍ବାଚନ ମଣ୍ଡଳୀରେ କରିବୁ। ଆମର ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ପ୍ରକାର ଯାହା ସରକାରଙ୍କର ଅନୀତି, ଦୁର୍ନୀତି, ଅତ୍ୟାଚାର ସେ ବିଷୟରେ ଆମେ ସରକାରଙ୍କ ବିରୁଦ୍ଧରେ ମିଟିଂ କରିବୁ।
ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ଆଜି ହେଇଛି।
ବାଘ ଅଛି, ଏଠି ଆବଶ୍ୟକତା ପଡ଼ିଲା ମିଟିଂ କରିବାକୁ?
ନାଇଁ, ଇଏ ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି। ଏଥିରେ ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ସମସ୍ତଙ୍କୁ ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ବିଞ୍ଝାରପୁରର ବିଧାୟିକା ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ ଆଜି।
ଆଜ୍ଞା, କାଲି ପ୍ରଣବ ପ୍ରକାଶ କୋରେଇରେ କହିଛନ୍ତି, ଯେଉଁମାନଙ୍କୁ 15-17 ବର୍ଷ ଦାୟିତ୍ୱ ଦିଆହେଲା ସେମାନେ କୋରେଇକୁ ପର କରି ପଳେଇଲେ, ଯେଉଁଥିପାଇଁ ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି, ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି, ଅସୂୟା ଭାବ ରହିଛି।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି।
ଭିଜୁଆଲ ଦେଖାଯିବା ସବୁବେଳେ ଭିଜୁଆଲ କ'ଣ ଦେଖାଯିବା ଆଉ ବାସ୍ତବିକ କ'ଣ ସେଟା ଦେଖନ୍ତୁ। ତେଣୁ ବାସ୍ତବିକଟା ଦେଖିକି କୁହନ୍ତୁ। ଯେହେତୁ ମୁଁ ଲୋକ ପ୍ରତିନିଧି, ମୋତେ ଲୋକମାନେ ପ୍ରତିନିଧି କରିବାକୁ ଦେଇଛନ୍ତି, ମୁଁ ଲୋକଙ୍କ ସେବା କରିବି। କେଉଁଠି ମୋତେ ଅସମ୍ମାନ କରାଯିବ, କେଉଁଠି ସମ୍ମାନ କରାଯିବ, ସେଟା ମୋ ବ୍ୟକ୍ତିଗତ କଥା। ତେଣୁ ମୋତେ ଲୋକମାନେ କେବଳ ଦେଇଛନ୍ତି ଭୋଟ ତାଙ୍କ ସେବା କରିବା ପାଇଁ ଆଉ ତାଙ୍କର ସମସ୍ୟା ବୁଝିବା ପାଇଁ। ତେଣୁ ମୁଁ ଯଦି ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖରେ ମୁଁ ଅଛି, ଲୋକଙ୍କ ହୃଦୟରେ ଅଛି, ତାହେଲେ ମୁଁ ନିଜକୁ ସାଟିସ୍ଫାଏ ମନେ କରୁଛି। ମୁଁ କାହା କଥା ଉପରେ ଭରସା କରେ ନା କି କାହା କଥାକୁ ମୁଁ ହେଉଛି ଭାବେ ନା ଯେ ସେ ଠିକ୍ କହୁଛନ୍ତି ବୋଲି।
କୋରେଇରୁ ବବି ଦାସ କହିଲେ ଟିକେ ଆତ୍ମବିଶ୍ୱାସ କମୁଛି।
ଶୁଣନ୍ତୁ, କୋରେଇ ମୁଁ ଯାଇନଥିଲି।
କୋରେଇ, ସିଏ କୋରେଇରେ ନିର୍ବାଚନ ଲଢ଼ୁଥିଲେ, ସେ ବବାବୁ ଲଢ଼ୁଥିଲେ, ତେଣୁ ସିଏ ଜାଣିଛନ୍ତି ସେଠି କ'ଣ ସମସ୍ୟା ହେଉଛି, କ'ଣ ସମସ୍ୟା ନାହିଁ। ସେଠି ସେ କହିପାରିବେ। ମୋ ନିର୍ବାଚନ ମଣ୍ଡଳୀ କଥା ମୋତେ ପଚାରିବେ, ମୁଁ କହିଦେବି।
ନାଇଁ, କ'ଣ ସତରେ ବିଦ୍ୱେଷ ଭାବ ରହୁଛି ନେତାଙ୍କ ଭିତରେ? ବିଦ୍ୱେଷ ଭାବ, ଅସୂୟା ଭାବ ଜଣେ ଜଣଙ୍କ ପ୍ରତି କରୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଦଳରେ ଅଛି।
ଆଜି ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ MLA, ex MLA, ପୂର୍ବତନ MP, senior leader ସମସ୍ତେ ବସିଥିଲୁ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆମ ସାଙ୍ଗଠନିକ ସ୍ତରର ଦଳକୁ କେମିତି ଆହୁରି ମଜବୁତ କରାଯିବ।
ଗୋଟେ ପରିବାର ରହିଲେ ମତାନ୍ତର ରହିବା ସ୍ୱାଭାବିକ, କିନ୍ତୁ ମନାନ୍ତର ନାହିଁ। କୌଣସି ଆମ ଭିତରେ କାହାର କାହା ସହିତ ମନୋମାଳିନ୍ୟ ନାହିଁ, ଆମେ ଏକ ଅଛୁ। ତେଣୁ ଆଜି ଯଦି ଆମେ ଏକାଠି ହେଇଛୁ ଯାଜପୁରର ବିକାଶ କଥା ଚିନ୍ତା କରିବା ପାଇଁ, ଆମ ଯାଜପୁରର ବିଭିନ୍ନ ସମସ୍ୟା ଉପରେ, ଆମର ବିଜୁ ଜନତା ଦଳ ସଂଗଠନ ଉପରେ ଆମେ ଡିସ୍କସନ କରିବା।
ଆଜି ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ।
ଅନ୍ୟପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ଦୂଷିତ ପାଣି ପିଇ ଯେଉଁଭଳି ଭାବରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଏହାକୁ ନେଇ କଂଗ୍ରେସର ନେତା ଜିତୁ ପଟୱାରୀ କହିଛନ୍ତି ଯେ 17 ଜଣଙ୍କର ମୃତ୍ୟୁ ହୋଇନଥିଲା, ବରଂ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ 9 ଜଣଙ୍କରୁ ଅଧିକ ଯେଉଁ ଶିଶୁ ରହିଛନ୍ତି ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଅନ୍ୟପଟେ ଜଳ ଯୋଗାଣର ବିଭାଗର ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ଏବେ ବି ସୁରକ୍ଷିତ ଭାବରେ ଏବଂ ଦୂଷିତ ମୁକ୍ତ ବା ସ୍ୱଚ୍ଛ ପାନୀୟ ଜଳ କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ କାର୍ଯ୍ୟ କରାଯାଉଛି।
आई थी, उनकी सर्वे इनपुट्स क्या रही और आज की सिचुएशन ऑन ग्राउंड क्या है सर?
देखिए, आईसीएमआर की टीम और जो एम्स भोपाल की टीम है उनके द्वारा कार्य किया जा रहा है। वो लोग एनालाइज कर रहे हैं कि ये जो एपिडेमिक है उसका भी ऑनसेट क्या है, किस तरह से फैला हुआ, तो उसके लिए डेटा कलेक्ट भी कर रहे हैं। हम लोग निरंतर बात भी कर रहे हैं और हम लोग भी उनके लिए जो डेटा, हमारे जो सर्वे के डेटा है वो उनको मुहैया करा रहे हैं और उसके बाद वो अपनी रिपोर्ट हम लोग को दे पाएंगे। बाकी क्लोरिनेशन के कार्य निरंतर चल रहे हैं। हमारे जब 114 शासकीय बोर सबकी क्लोरिनेशन हो चुकी है। हम नेक्स्ट राउंड की भी डोजिंग अब करवा रहे हैं। जितने प्राइवेट करीब 400 बोरिंग है उसमें भी अधिकांश को हम लोगों ने वो क्लोरिनेट कर दिया है। कुछ जगहों पर जहाँ पे बोरिंग स्लैब के अंदर थे उनको भी स्लैब को हम लोग तोड़ के हटा के और वहाँ भी हम लोग क्लोरिनेशन कर रहे हैं। और इसका अगले राउंड भी इसके क्लोरिनेशन के जहाँ जहाँ हो चुके हैं पहले, अगले राउंड भी शुरू हो रहे हैं। वहाँ पे एक मार्कअप भी लगा रहे हैं हम लोग कि किस तारीख को क्लोरिनेशन किया, ताकि वो फर्दर जो राउंड्स हो उसका रिकॉर्ड रख सके। और इन सबको जियो टैग भी करा रहे हैं। हम लोगों को इसके बाद भी सभी लोग को ये रिक्वेस्ट कर रहे हैं कि आप सभी लोग हमारे टैंकर के पानी का उपयोग करें पीने के लिए और उसको उबाल के 10 मिनट उबाल कर पिए। इसके लिए भी निरंतर आईसी चल रहा है हमारा। और अब अगला प्रयास यही है कि आपने देखा होगा इन सभी घरों में हम लोग के छोटे छोटे हौद टैंक्स बने हुए हैं घर के सामने, जिसका उपयोग हम लोग नॉन ड्रिंकिंग पानी के रूप में करते हैं। तो आज इनका भी जो क्लोरिनेशन का अभियान है वो भी चल रहा है, ताकि इसको भी हम लोग पानी को स्वच्छ करके साफ रखें। ये सारे कार्य जो ग्राउंड पे चल रहे हैं हमारे सर्वे के कार्य और लोगों को चिन्हांकित करके उनको अस्पतालों में रेफर करना, ये भी कार्य निरंतर चल रहा है। अभी वर्तमान में 142 लोग अस्पतालों में उपचार ले रहे हैं। माननीय मुख्यमंत्री जी के स्पष्ट निर्देश।
17 मौत नहीं हुई है, मौत 30 से ज्यादा हुई है। चूंकि प्रशासन और भारतीय जनता पार्टी के गुंडे वहां जाकर अवलोकन करने से मीडिया को रोकते हैं। अगर एक एक घर की रेकी होगी, वहां का सत्यापन होगा तो पता चलेगा कितनी मौतें हुई है। 17वीं मौत आज फिर एक मैसेज दे रही है कि कैलाश विजयवर्गीय को पद से हटाना चाहिए, महापौर के खिलाफ एफआईआर करनी चाहिए, जो संबंधित अधिकारी उनके खिलाफ एफआईआर करनी चाहिए। मुख्यमंत्री वहां के प्रभारी मंत्री है, कभी उन्होंने उसका दायित्व नहीं निभाया, उन्होंने वो कमरा खाली छोड़ दिया। तो उनको भी अपने धर्म की मन में भावना आनी चाहिए। उन्होंने भी कोई कोर कसर इंदौर को बिगाड़ देवे नहीं छोड़ी है हमारे मुख्यमंत्री मोहन यादव ने। तो मैं मानता हूं ऐसे में 17 मौत का हिसाब इंदौर की जनता लेगी और इंदौर की जनता के साथ साथ प्रदेश भी जागरूक होगा कि ये जो एक तरफा वोट दिए उसका अहंकार और उसका भ्रष्टाचार का आतंक कैसे जान लेता है लोगों को।
सर, एसडीएम को निलंबित किया गया है वहां के।
ये भी तानाशाही का मैसेज है। अगर एक एसडीएम ने सच बोल दिया, एक एसडीएम ने जो बोलना था वो बोल दिया, तो उसको सस्पेंड कर देना, यानी असंतोष को दबाना या लोगों को जो मूल भावना उसको बोलने नहीं देना, ये तो गलत है।
जी, मनरेगा को लेकर कांग्रेस।
17 मौत नहीं हुई है, मौत 30 से ज्यादा हुई है। चूंकि प्रशासन और भारतीय जनता पार्टी के गुंडे वहां जाकर अवलोकन करने से मीडिया को रोकते हैं। अगर एक एक घर की रेकी होगी, वहां का सत्यापन होगा तो पता चलेगा कितनी मौतें हुई है। 17वीं मौत आज फिर एक मैसेज दे रही है कि कैलाश विजयवर्गीय को पद से हटाना चाहिए, महापौर के खिलाफ एफआईआर करनी चाहिए, जो संबंधित अधिकारी उनके खिलाफ एफआईआर करनी चाहिए। मुख्यमंत्री वहां के प्रभारी मंत्री है, कभी उन्होंने उसका दायित्व नहीं निभाया।
अभी इस समय 9 बच्चे हमारे पास भर्ती हैं और अभी तक की संख्या टोटल 34 रही है।
जिसमें से हम लोगों ने 25 बच्चे डिस्चार्ज कर दिए और सभी अच्छे स्वस्थ होकर के गए हैं, सेटिस्फैक्शन के साथ गए हैं। और अभी जो 9 बच्चे हैं वो भी खतरे से बाहर हैं, इस प्रकार का खतरा नहीं है। 10 उल्टी के चलते हमने भर्ती किया था और ये सभी बच्चे भागीरथपुरा क्षेत्र के रहने वाले थे। 10 उल्टी पेट दर्द की शिकायत के साथ हमारे साथ। ये बच्चे 2 महीने से लेकर के ये मान के चलिए 14 साल तक की उम्र के बच्चे थे। अभी एक जैसे डायरियल डिजीज होती है, इसको हम डायरिया बोलते हैं, उसके 4-5 कारण होते हैं। उनमें से एक महत्वपूर्ण कारण हैजा होता है। उसके 2 बच्चे हमारे सामने आए यहाँ।
हैं जो वाटर सप्लाई डिपार्टमेंट के तमाम वर्कर्स हैं उनको इंस्ट्रक्ट कर रहे हैं आप, आपके और जो सीनियर ऑफिशियल्स हैं वो भी यहाँ पर मौजूद है। क्या क्या इनपुट्स अभी तक और क्या कुछ डायरेक्शन अब जो है?
देखिए, सवेरे से कलेक्टर सर, हमारी पूरी टीम, सभी लोग विजिट पे थे। कुछ वार्ड जो कंसर्न एरियाज हैं, अफेक्टेड एरियाज हैं, उनका विजिट भी किया है, लोगों से चर्चा भी की है। वाटर सप्लाई को लेके जो उनको एहतियात बरतना है उसके बारे में भी उनको बताया है। और साथ ही कुछ जो प्रॉब्लम्स थी, कहीं कोई सिम्टम्स तो नहीं आ रहे हैं किसी को, उसके बारे में बात की थी। जो हमारी टीम्स हैं आईसी से के संबंधित जो लोगों को जिनको समझाना है, एक बार बताना है कैसे क्या सेफ्टी प्रिकॉशंस उनको रखने हैं, वो भी जा चुकी है। और आज अभी हम लोगों ने जो सैंपल्स की टेस्टिंग फिर से हमने सोचा है कुछ।
नई टीम्स आई हैं, इनका मकसद क्या रहेगा?
देखिए, आज हम लोगों ने आईसीएमआर के सहयोग से लोकल लेवल पे कोबो टूल के माध्यम से रियल टाइम में हम लोग घरों का सर्वे करवा रहे हैं। 5000 घरों का सर्वे है, 200 टीमें बनाई है।
ତେବେ ଅନ୍ୟପଟେ 2020 ଦିଲ୍ଲୀ ଦଙ୍ଗା ମାମଲାରେ ଛାତ୍ରନେତା ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଅନ୍ୟ 5 ଜଣଙ୍କୁ ଜାମିନ ମିଳିଛି। ତେବେ ଏହାକୁ ନେଇ ରାଜନୈତିକ ବୟାନବାଜି ତୀବ୍ରତର ହୋଇଛି। ତେବେ
जमानत मिलनी चाहिए थी और अनफॉर्चुनेट है। और 5 साल हो गया, क्या पुलिस का इन्वेस्टिगेशन पूरा ही नहीं हुआ? और अदालत के द्वारा सेंटेंस के बाद जेल भेजा जाता है। 5 साल कम नहीं होते, बहुत होता है। तो बेल तो मिलनी चाहिए।
जहां तक मैंने देखा है और सुना है, सुप्रीम कोर्ट ने पूरे कॉन्स्पिरेसी के एविडेंस को परीक्षण किया और गंभीरता से समझा कि इनका मामला बेल देने के लायक नहीं है, क्योंकि ये उसके मूल सूत्रधार थे। और बार बार जो उनके अधिकारों की बात करते हैं, मैं किसी का नाम नहीं लूंगा, तो एक बात अवश्य कहूंगा कि लगभग 50 से अधिक लोग मारे गए दंगे में जो इन्होंने शुरू किया था।
Today, we would say Satyamev Jayate, the Supreme Court has denied bail to the poster boys of Tukde Tukde gang, Sharjeel Imam and Umar Khalid, whose role in the Delhi riots and charges against UAPA have been prima facie found to be true. It shows that the Delhi riots were not organic but organized, not spontaneous but sponsored. It was not Sahyog but a Socha Samjha Hindu Virodhi Prayog for Satta Parivartan. But unfortunately, Congress party kept defending Sharjeel and Umar, these people who wanted to cut and vivisect India, dissect India into pieces. Today, they must apologize. Why is Congress ka haath hamesha tukde tukde gang ke saath, whether it's Afzal, Yaqub, Batla House terrorists, Naxalis, or Umar Khalid and Sharjeel Imam? The Congress party and its ecosystem must apologize today. Today, we would say Satyamev Jayate, the Supreme Court has denied bail to the poster boys of Tukde Tukde gang, Sharjeel Imam and Umar Khalid, whose role in the
judgement बहुत अच्छा जजमेंट है। हमने जो दलील की, वो सारी चीज़ें कंसिडर की। हमें लगता है कि वो जजमेंट अभी मैंने पढ़ा नहीं है, जो कोर्ट में प्रोनाउंस किया गया उसके ऊपर से मैं ये कह सकता हूँ कि वेरी वेरी वेल रिटन, बहुत अच्छा।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।